ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଚାରିଜଣ ଝିଅ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି ସୋନାଲି, ଯିଏ ଜଣେ ରେଡ଼ିଓ ଜକି ବା ଆର୍ଜେ ଭାବରେ ବେଶ ପରିଚିତ। ଆମ ସହିତ ଆଉ ଜଣେ ଛାତ୍ରୀ ଯୋଡ଼ି ହୋଇଛନ୍ତି ସ୍ୱରୂପା, ତା ସହିତ ଭାଗ୍ୟଶ୍ରୀ ଆଉ ଜଣେ ଛାତ୍ରୀ ଅଛନ୍ତି ଏବଂ ଅର୍ପିତା ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏ ଜଣେ ମଡେଲ ତଥା ଅଭିନେତ୍ରୀ। ସୋନାଲି, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ଯେ ଗୋଟେ ୟଙ୍ଗ ଝିଅଟିଏ ବା ୟଙ୍ଗ ପୁଅଟିଏ ପରସ୍ପରକୁ ଭଲ ପାଇବାରେ କୌଣସି ଅସୁବିଧା ନାହିଁ। ଭଲ ପାଇବା ସକ୍ସେସ୍ ହୁଏ, ବିଫଳ ବି ହୁଏ, ସଫଳ ହୁଏ, ବିଫଳ ହୁଏ। କିନ୍ତୁ ବିଫଳ ଯଦି ହୁଏ, ତାହେଲେ କ'ଣ ଆତ୍ମହତ୍ୟା ଗୋଟେ ଚରମ ନିଷ୍ପତ୍ତି କି? ମୁଁ ଏ କଥାକୁ ଆଉ ଟିକେ ପ୍ରାଞ୍ଜଳ ଭାବରେ କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ମୁଭ୍ ଅନ୍ କରିବା, ରିଲେସନସିପ୍ ଭାଙ୍ଗିବା ବା ବ୍ରେକଅପ୍ ହେବା କମନ୍ ହେଇଗଲାଣି। ଏପରିକି ବ୍ରେକଅପ୍କୁ ମଧ୍ୟ ସେଲିବ୍ରେଟ୍ କରାଯାଉଛି। କେକ୍ କାଟି ପୁଅ ଝିଅ ବ୍ରେକଅପ୍କୁ ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ଯଦି ମୁଭ୍ ଅନ୍ କରିଯାଉଛି ଜଣେ, ତାହେଲେ ଆତ୍ମହତ୍ୟାର ନିଷ୍ପତ୍ତି କ'ଣ ଶେଷ ନିଷ୍ପତ୍ତି ହେବା ଦରକାର?
ଅବଭିୟସଲି ନୁହେଁ, because ଆତ୍ମହତ୍ୟା ଗୋଟେ ସଲ୍ୟୁସନ୍ କେବେ ବି ନୁହେଁ ମୁଁ କହିବି। ଆଣ୍ଡ ଆଜିକାଲି ପ୍ରେମଜନିତ ପ୍ରତାରଣା ବହୁତ ଅଧିକ ଦେଖିବାକୁ ମିଳିଲାଣି। ଆପଣ ପ୍ରତିଦିନ ନ୍ୟୁଜ୍ ଖୋଲନ୍ତୁ, ପେପର ଖୋଲନ୍ତୁ, ସବୁଠି ସେଇ ଗୋଟେ ନ୍ୟୁଜ୍। ଇଭେନ୍ ମୁଁ କହୁଛି 3-4 ଇୟର୍ସ ବ୍ୟାକ୍ କଥା, ଯେତେବେଳେ ଆମେ ରେଡ଼ିଓରେ ବି ଏଇସବୁକୁ ନେଇକି ବହୁତ ସାରା କାଉନସିଲିଂ କରୁ, ବହୁତ ଜଣ ସାଇକେଟ୍ରିକ୍ ଡକ୍ଟରମାନଙ୍କୁ ଆଣିକି ବସଉ, ବହୁତ ସାରା ଆମେ ପ୍ରୋଗ୍ରାମ୍ କରୁ। 3-4 ବର୍ଷ ତଳର କଥା କହୁଛି, ଜଣେ ମୋତେ ଫୋନ୍ କଲେ ସଡନ୍ଲି ଆଣ୍ଡ ବହୁତ କାନ୍ଦିଲେ। ସେ ରେଗୁଲାର କଲର୍ ଥିଲେ ମୋର। ବହୁତ କାନ୍ଦିଲେ। ମୁଁ ପଚାରିଲି କ'ଣ ହେଇଛି, କ'ଣ ନାହିଁ। ସେ କହିଲେ କି ମୋର ଛୋଟବେଳୁ ବାପା ମା ନାହାନ୍ତି, ବାପା ମା ଏକ୍ସପାୟାର କରିଯାଇଛନ୍ତି, ମାମୁଁ ମାଇଁଙ୍କ ପାଖରେ ମୁଁ ରହୁଛି, ସେମାନେ ମୋତେ ଭଲ ବିହେଭ୍ କରୁନାହାନ୍ତି ଆଣ୍ଡ ଯେଉଁ ଗର୍ଲଫ୍ରେଣ୍ଡ ମୋ ସହିତ 12 ବର୍ଷ ହେଲାଣି ଥିଲା, ସିଏ ବି ମୋତେ ଛାଡ଼ିକି ପଳେଇଲା। ସେ ବହୁତ କାନ୍ଦିଲେ ଆଣ୍ଡ ନେକ୍ସଟ 15 ଡେଜ୍ ପର୍ଯ୍ୟନ୍ତ ସେ ମୋତେ କଣ୍ଟିନ୍ୟୁଅସଲି ଫୋନ୍ କରନ୍ତି। ମୋର ଅଧଘଣ୍ଟା ଅଧଘଣ୍ଟା ମୁଁ ତାଙ୍କୁ ଦେଇଛି ଆଣ୍ଡ ଏବେ ବି ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ଅଛି, ପର୍ସନାଲି କଣ୍ଟାକ୍ଟରେ ଅଛି ଆଣ୍ଡ ଏବେ ସେ ପୁରା ଓକେ ଅଛନ୍ତି। ସୋ ବେସିକାଲି ସୁଇସାଇଡ଼ ଗୋଟେ ବହୁତ କମନ୍ ଜିନିଷ ହେଇଗଲାଣି, ଆମେ ସମସ୍ତେ ଜାଣିଛେ। ମୁଁ କହିବିନି, because ମୁଁ କହିଦେଲେ ମୋତେ ଲାଗୁନି ଯିଏ ଏବେ ମୁଡ଼୍ରେ ଥିବ ସୁଇସାଇଡ଼ କରିବାର, ସିଏ ଭାବିବା ବନ୍ଦ କରିଦେବ। ବଟ୍ ସେଇ ଯେଉଁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରୁ ଯଦି ଆପଣ ବାହାରି ଆସିବେ, ତ ମୋତେ ଲାଗୁନି ଲାଇଫ୍ରେ କେଉଁ ବି ପ୍ରୋବ୍ଲେମ୍ ହଉ, ଆପଣ ତାକୁ ପାର କରିପାରିବେନି। ସେଇ ଜିନିଷ ଜମା ବି ନୁହେଁ। ବାସ୍ ମୁଁ ଗୋଟେ ଜିନିଷ କହିବି, ଯେତେବେଳେ ଆପଣଙ୍କ ମାଇଣ୍ଡକୁ ଇଆଡ଼ୁ ସିଆଡ଼ୁ ଜିନିଷ ଆସୁଛି, because ସମସ୍ତଙ୍କ ଲାଇଫ୍ରେ ବହୁତ ସାରା ପର୍ସନାଲ୍ ଇସ୍ୟୁଜ୍ ଅଛି, ବହୁତ ସାରା ଟେନସନ୍ ଅଛି, ବଟ୍ ସେଇ ଯଦି ଫ୍ରାକ୍ସନ୍ ଅଫ୍ ସେକେଣ୍ଡରୁ ଆମେ ବାହାରି ଆସିବା, ସେଇ ଯେଉଁ ଟାଇମ୍ଟାରୁ କି ଯେଉଁଠି ଆମର ମାଇଣ୍ଡରେ ଆସୁଛି କି ନାଇଁ, ଲାଇଫ୍ରେ ଆଉ କିଛି ନାହିଁ, ଆମେ ଆଗକୁ ବଢ଼ିବା, ସୁଇସାଇଡ଼ କରିଦେବା, ବାସ୍ କାମ ଖତମ, ସେଇ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରୁ ଯଦି ଆଗକୁ ବାହାରି ଆସିବେ ନା, ତାହେଲେ ଆପଣଙ୍କ ମୂଲ୍ୟବାନ ଲାଇଫ୍ଟି ନିହାତି ଭାବେ ବଞ୍ଚିଯିବ। ଏଇଟା ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ବି କହୁଛି।